ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସେ କହୁଛନ୍ତି, ମୁନ୍ନା ଖାନ କହୁଛନ୍ତି ଯେ 14 ଜଣ ବିଧାୟକ ଯୋଉମାନେ ବିଜେଡିରୁ ଆସି ବିଜେପିରେ ଟିକେଟରେ ନିର୍ବାଚନ ଲଢିଛନ୍ତି ଏବଂ ବିଧାୟକ ହେଇଛନ୍ତି, ସେମାନଙ୍କର ଲିଙ୍କ ବର୍ତ୍ତମାନ ବିଜେଡିରେ ଅଛି। କଣ ସତ? ଯୋଉମାନେ ବିଜେଡିରୁ ଆସିଥିଲେ, ବର୍ତ୍ତମାନ ଯୋଉମାନେ ବିଜେପିରୁ ବିଧାୟକ ଅଛନ୍ତି, ସେମାନେ ବିଜେଡି ଲିଙ୍କରେ ଏବେ ବି ଅଛନ୍ତି?
ପ୍ରଥମ କଥା ହଉଛି, ବିଜୁ ଜନତା ଦଳରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସିଏ ତାଙ୍କ ଦଳରେ ଏବେ ସନ୍ଦେହ ଘେରରେ ଅଛନ୍ତି, ଯୋଉଥିପାଇଁ କି ତାଙ୍କ ଉପରେ ଥିବା ସନ୍ଦେହକୁ ଇଏ ତାଙ୍କ ଦଳର ନେତୃତ୍ୱଙ୍କ ଦୃଷ୍ଟି ହଟେଇବା ପାଇଁ ସିଏ ଆଜି ଏକଥା ବକ୍ତବ୍ୟ ଦେଇଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ ଦ୍ୱିତୀୟ କଥା ହଉଛି ଯେ ଯୋଉଭଳି ଭାବରେ ବିଜୁ ଜନତା ଦଳରେ ସିଧାସଳଖ ଯୋଉମାନେ ତାଙ୍କର ମୁଖିଆ ନବୀନ ବାବୁଙ୍କୁ ଦେଖା ପାଉନଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ତାଙ୍କ ପାଇଁ ମାନେ ସମ୍ଭବ ନଥିଲା, ଆଜି ସେ ଦଳର ପ୍ରତିଷ୍ଠା ସଦସ୍ୟମାନେ, ଯେଉଁମାନେ ବରିଷ୍ଠ ସଦସ୍ୟମାନେ ସିଧାସଳଖ ଭାବେ ଏ ନିର୍ବାଚନ ପରାଜୟର ଅଭିଯୋଗ ଆଣୁଛନ୍ତି ନବୀନ ବାବୁଙ୍କ ଉପରେ। ଏବଂ ନବୀନ ବାବୁ ଯେଭଳି ଭାବରେ ନିଜେ ନବୀନ ନିବାସରେ ବନ୍ଦୀ ରହିକି ଅୟସ କରିକିରି ଇଏ ଅଣ ଓଡ଼ିଆ ଅଧିକାରୀଙ୍କ ଦ୍ୱାରା ଦଳକୁ ପରିଚାଳିତ କଲେ ଏବଂ ସରକାରକୁ ପରିଚାଳିତ କଲେ, ଯୋଉଥିପାଇଁ କି ଓଡ଼ିଶାବାସୀ ମଧ୍ୟ ଏ କଥାକୁ ସହ୍ୟ କରିପାରିଲେ ନାହିଁ ଏବଂ ଯୋଉଥିପାଇଁ ତାଙ୍କୁ ବଦଳାଇଲେ। ଅନ୍ୟ ପକ୍ଷରେ ମଧ୍ୟ ଏ କଥା କୋଉଠି ନା କୋଉଠି ତାଙ୍କ ଦଳରେ ମଧ୍ୟ ତାଙ୍କ ଦଳରେ ଥିବା ଅନ୍ୟାନ୍ୟ ନେତୃତ୍ୱଙ୍କ ଦେହରେ ଯାଉନି ଏବଂ ସିଏ ଏହାକୁ ହଜମ କରିପାରୁନାହାନ୍ତି। ସେଇଥିପାଇଁ ଅନେକ ବି ଦଳ ଛାଡ଼ିଛନ୍ତି ଏବଂ ଯୋଉମାନେ ବନ୍ଦୀ ଭିତରେ ରହିକି ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିକି ଏଠି ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଛି, ତେଣୁ ଏଠୁ ଛାଡ଼ିକିରି ବିଜୁ ଜନତା ଦଳକୁ ଯିବେ କାହିଁକି? ବରଂ ବିଜୁ ଜନତା ଦଳର ଅନେକ ନେତା, ଅନେକ ସାଂସଦ, ବିଧାୟକ ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଅଛନ୍ତି, ମୌକା ଖୋଜୁଛନ୍ତି, ସଂଖ୍ୟା ହେଲେ ଏବଂ ଇକ୍ୱେସନ ହେଲେ, ସମୟ ହେଲେ ସିଏ ବରଂ ଚାର୍ଜରେ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପାଇଁ। କିନ୍ତୁ ଆମେ ଯାହାକୁ ନେଇ ତାକୁ ନବୁ ନାହିଁ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଗ୍ରହଣ କରିବୁ, କମ ସେ କମ ଆମେ ଦେଖିବୁ କାହାର ଅନେଷ୍ଟି ଅଛି, କାହାର ଜାତୀୟତା ମନୋଭାବ ଅଛି ଏବଂ କିଏ ଚାହୁଁଛି ଇଏ ରାଷ୍ଟ୍ରବାଦର ଚିନ୍ତାଧାରା ଭିତରେ ଅଛି, ସେଇଭଳି ଲୋକଙ୍କୁ ଆମେ ସ୍କ୍ରୁଟିନି କରିକି ମଧ୍ୟ ଆମ ଦଳକୁ ନେବୁ।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଆମେ ସତ୍ତାକୁ ଫେରି ଆସିବୁ। ଆଜି ମଧ୍ୟ କୁହାଯାଉଛି ଯେ ଶାସନରେ ଆସିବା ପାଇଁ ବାଟ ଫିଟିଛି। ଆପଣଙ୍କର ଯଦି ମନେ ଥିବ, ଆଉ ଜଣେ ଯୋଉ ରାଜ୍ୟସଭା ସାଂସଦ ରହିଛନ୍ତି କଟକରୁ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଏକଥା କହୁଥିଲେ ଯେ କିଛି ଗୋଟେ ସିଟରେ କୋର୍ଟରେ ମାମଲା ଚାଲିଛି, ସେଠି ଯଦି ଉପନିର୍ବାଚନ ହୁଏ ପୁଣି ଥରେ କଂଗ୍ରେସ ସହିତ ମିଶି ବିଜୁ ଜନତା ଦଳ ସରକାର କରିବ। ଆପଣଙ୍କୁ ଲାଗୁଛି ଯେ ହାରି ସାରିଲା ପରେ ବିଜେଡି ଏବେ ପୁଣି ଥରେ ସତ୍ତାକୁ ଫେରାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ରାସ୍ତା ଖୋଜୁଛି ବା ପନ୍ଥା ଆପଣାଇବା କଥା ଚିନ୍ତା କରୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ବିଜୁ ଜନତା ଦଳର ଇଟା ଖସି ଖସି ଚାଲିଛି, ସେ ତାକୁ ରୋକିବା ପାଇଁ ଏବଂ ତାଙ୍କ ଦଳର କର୍ମୀଙ୍କ ମନୋବଳ ବଢେଇବା ପାଇଁ ଇଏ କେବଳ ବୟାନବାଜି କରୁଛନ୍ତି ତାଙ୍କର ଇଏ ନେତାମାନେ। କାରଣ ସେ ଦେଖୁଛନ୍ତି ତାଙ୍କ ଆଖି ଆଗରେ ରାଜ୍ୟସଭା ସାଂସଦ ହୁଅନ୍ତୁ, ଅନ୍ୟାନ୍ୟ ବିଧାୟକମାନେ ବି ହୁଅନ୍ତୁ, ରାଜ୍ୟସଭା ସାଂସଦ ଦୁଇ ଜଣ ଏଠି ଦଳ ଛାଡ଼ିଲେ ଏବଂ ଆଉ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି ଏବଂ ତାଙ୍କର ବରିଷ୍ଠ ପ୍ରତିଷ୍ଠାନ ସଦସ୍ୟ ଯୋଉମାନେ ମଧ୍ୟ ମୁହଁ ଫେରେଇଲେଣି ଏବଂ ସିଧାସଳଖ ଭାବେ ନବୀନ ବାବୁଙ୍କୁ ଟାର୍ଗେଟ କଲେଣି ଯେ ନବୀନ ବାବୁ ଦାୟୀ ନିର୍ବାଚନରେ। ତେଣୁ କୋଉଠି ନା କୋଉଠି ଇଏ ଯୋଉ ଇଟା ଖସୁଛି ତାଙ୍କ ଦଳରେ, ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛନ୍ତି, ଯୋଉଥିପାଇଁ କି ଇଏ ବୟାନବାଜି ଚାଲିଛି।
କିନ୍ତୁ ଆପଣ ଦେଖନ୍ତୁ ନେତାମାନେ, ଆପଣ ପ୍ରମିଳା ମଲ୍ଲିକଙ୍କ କଥା ଯଦି କହିବେ, ଆଜି ମୁନ୍ନା ଖାନଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ କହିଲେ ଆମେ 140ଟା ସିଟରେ ଜିତିବୁ। ଆଜି ମୁନ୍ନା ଖାଁ କହୁଛନ୍ତି ଯେ ଆମେ 100ଟା ସିଟରେ ଯଦି ଏବେ ନିର୍ବାଚନ ହୁଏ ଜିତିବୁ। କଣ କୋଉଥିପାଇଁ ଏଭଳି ବୟାନବାଜି?
ଇଏ ଗୋଟେ ସ୍ୱପ୍ନ, ଇଏ ଗୋଟେ ସ୍ୱପ୍ନ କଥା ନା। ଏବେ ନିର୍ବାଚନ ହବାର ଅଛି ନା ସିଏ ଜିତିବାର ଅଛି। ଯେତେବେଳେ 5 ବର୍ଷ ଥରେ ନିର୍ବାଚନ ହୁଏ ଏବଂ 5 ବର୍ଷ ନିର୍ବାଚନ ହେଲା ଏବଂ ନିର୍ବାଚନରେ ମଧ୍ୟ ଯୋଉଭଳି ଭାବରେ ତାଙ୍କର ଅଖଣ୍ଡ କ୍ଷମତା ଥିଲା, କ୍ଷମତା କଳ ବଳଠୁ ଆରମ୍ଭ କରିକିରି ଅର୍ଥ ବଳ ସବୁ ପ୍ରକାର ଥିଲା।
ଇଏ ସବୁକୁ ପ୍ରତିହତ କରିକିରି ଆଜି ଲୋକେ ଭାରତୀୟ ଜନତା ପାର୍ଟି ଉପରେ ଭରସା ବିଶ୍ୱାସ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିଲେ। ତେଣୁ ଏ କ୍ଷେତ୍ରରେ ଯଦି ଏମାନେ ଦିବା ସ୍ୱପ୍ନ ଦେଖିବେ, କାହାକୁ କିଛି କହିବାର ନାହିଁ। କେବଳ ମୂଳ କଥା ହଉଛି, ଯେତେବେଳେ ତାଙ୍କ ଇଟା ଖସୁଛି ଦଳରୁ, ଦଳ ଭାଙ୍ଗି ଭାଙ୍ଗି ଯାଉଛି, ଦଳରୁ ଲୋକେ ଛାଡ଼ିବା ପାଇଁ ମାନେ ଉଦ୍ୟମ କରୁଛନ୍ତି ତଳୁ ଉପର ପର୍ଯ୍ୟନ୍ତ, ସେତେବେଳେ କେବଳ ବୟାନବାଜି କରିକିରି କେମିତି ଦଳକୁ କର୍ମୀକୁ ଆଶ୍ୱାସନା ଦେବେ ଏବଂ ଦଳକୁ ବଞ୍ଚେଇବା ପାଇଁ ଇଏ ଉଦ୍ୟମ। କୌଣସି ଲୋକ କେହି ଫେରିବାର ନାହିଁ ତାଙ୍କ ଦଳକୁ ଏବଂ ତାଙ୍କ ଦଳର ଲୋକ ବି ଛାଡ଼ି ଯାଉଛନ୍ତି ଏବଂ କୋଉ ବିଧାୟକ ତ ସ୍ୱପ୍ନର କଥା, ଏବଂ ନା ନିର୍ବାଚନ ହବ ନା ସିଏ 100 ସିଟ୍ ଜିତିବେ। ଆରେ 100 ସିଟ୍ ଜିତିବା ଲୋକ ତ 51 ରହିଗଲେ କେମିତି? 100 ସିଟ୍ ଜିତିବା ଲୋକ 51 ରହିଗଲେ କେମିତି? ତ ଲୋକେ ଯେତେବେଳେ ଚାହାନ୍ତି ନାହିଁ, ମାନେ ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବେ। ତେଣୁ ସତ୍ତା ପରିବର୍ତ୍ତନ ହେଇଛି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁ ଇଏ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ, ଆଉ ଦିବା ସ୍ୱପ୍ନ ଦେଖିଲେ କୌଣସି ସ୍ୱପ୍ନ ହବନି। ଆଉ ଦ୍ୱିତୀୟ କଥା ହଉଛି, ଯୋଉ କଂଗ୍ରେସ ସହିତ ମିଶିକି କରିବେ, ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଇଏ ତିନୋଟି ଇସ୍ୟୁକୁ ନେଇକି ବା ତିନୋଟି ମାନେ ଆଇଡିଓଲୋଜିକୁ ନେଇକରି ମଧ୍ୟ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା। ଗୋଟିଏ କଥା ଥିଲା ଇଏ କଂଗ୍ରେସ ବିରୋଧୀ ଏବଂ ମାନେ କଂଗ୍ରେସ ବିରୁଦ୍ଧରେ ଜନମତ ବା କଂଗ୍ରେସ ବିରୁଦ୍ଧରେ ତାଙ୍କର ଚିନ୍ତାଧାରା ଥିଲା। ଏବଂ ଦ୍ୱିତୀୟ କଥା ହଉଛି କେନ୍ଦ୍ର ଅବହେଳା, ତୃତୀୟ କଥା ହଉଛି ଓଡ଼ିଶାର ସ୍ୱାର୍ଥ। ଏ ତିନୋଟି କଥା ନେଇକରି ପର୍ଯ୍ୟବସିତ ଥିଲା ବିଜୁ ଜନତା ଦଳ। ଓଡ଼ିଶାର ସ୍ୱାର୍ଥକୁ ପୂରଣ କରିବାରେ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବାରେ ମଧ୍ୟ ବିଫଳ ହେଲେ ଏବଂ ଏଠି ଅଣ ଓଡ଼ିଆ ଶାସନ ହେଲା ଓଡ଼ିଶାରେ ଏବଂ ଅଣ ଓଡ଼ିଆ ଅଫିସରମାନେ ଶାସନ କଲେ ଏବଂ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସେମାନେ ଅଣଦେଖା କଲେ। ଏବଂ ଅନ୍ୟ ପକ୍ଷରେ ଯୋଉ କଥା କୁହାହଉଛି ଯେ କେନ୍ଦ୍ର ଅବହେଳା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ଭାବରେ ଇଏ 2014ରେ, ତା ପରଠୁ ଇଏ କେନ୍ଦ୍ରୀୟ ଅବହେଳା ହିଁ ଇତିହାସ ରହିଗଲା, ଆଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆଉ ନାହିଁ। ଆଉ ତୃତୀୟ କଥା ହଉଛି ଯୋଉ କଂଗ୍ରେସ ବିରୋଧୀ ଯୋଉ ଚିନ୍ତାଧାରା ବା କଂଗ୍ରେସ ବିରୋଧୀ ଯୋଉ ଆଦର୍ଶ ନେଇକରି ଆସିଥିଲେ, ଲୋକେ ତାଙ୍କୁ ସପୋର୍ଟ କରିଥିଲେ, ଆଜି ଯଦି ସେମାନେ କଂଗ୍ରେସ ସହିତ ମିଶିବେ ପୁରା ସଫା ହେଇଯିବେ ଏବଂ ସେ ସଫା ହବା ଆଡ଼କୁ ଯାଉଛନ୍ତି ଯେ କଂଗ୍ରେସ ସହିତ ହାତ ମିଳିବା ଯେତେବେଳେ ଆରମ୍ଭ କରିଛନ୍ତି, ଲୋକେ ତାଙ୍କଠୁ ଛାଡ଼ିବେ।
ଆପଣ କଣ ଜୟନାରାୟଣ ମିଶ୍ରଙ୍କର ସେଇ କଥାରେ ସହମତି ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ପୁଣି 90 ଦଶକର ରାଜନୀତି ଫେରିଆସିବ, କଂଗ୍ରେସ ଅଣକଂଗ୍ରେସ ରାଜନୀତି ରହିବ ଏବଂ 2029 ବେଳକୁ ବିଜୁ ଜନତା ଦଳ ଆଉ ନଥିବ, ଅମିତ ଶାହା ଚାହିଁଲେ ଗୋଟିଏ ହ୍ୱିସିଲରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯିବ?
ଦେଖନ୍ତୁ, କିଏ ଚାହିଁବା ନ ଚାହିଁବା କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକେ ଚାହାନ୍ତି ନାହିଁ। ଲୋକେ ଗୋଟେ ଆଞ୍ଚଳିକ ଦଳ ଯିଏ ଓଡ଼ିଶାକୁ ପର୍ଯ୍ୟବସିତ କରିକି, ମୁଁ ଯୋଉ ତିନୋଟି କଥା କହିଲି ତାକୁ ନେଇକି ଯୋଉ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା, ଲୋକେ 24 ବର୍ଷ ଧରିକିରି ଧୈର୍ଯ୍ୟର ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ନିରଙ୍କୁଶ ଭାବରେ ବିଜୁ ଜନତା ଦଳକୁ ସହଯୋଗ କଲେ ଯେ ଏ ଆମ ଓଡ଼ିଶାର ବିକାଶ ହବ, ରାଜ୍ୟର ବିକାଶ ହବ। କିନ୍ତୁ ଇଏ ଆଞ୍ଚଳିକ ଦଳ ଭାବରେ ଯେଭଳି ଭାବରେ ଫେଲ ମାରିଲେ ଏବଂ ଯେଉଁଭଳି ଭାବରେ ମାନେ ଲୋକଙ୍କ ସ୍ୱାର୍ଥ ଦେଖିଲେ ନାହିଁ, କେବଳ ନିଜ ସ୍ୱାର୍ଥ ହାତ ଚିକଣ କଲେ ଏବଂ ଅଣ ଓଡ଼ିଆ ଅଧିକାରୀଙ୍କୁ ଏଠି ଓଡ଼ିଆଙ୍କ ଉପରେ ଲଦି ଦିଆଗଲା ଏବଂ ଏଠି ଓଡ଼ିଆ ଲୋକ ପ୍ରତିନିଧି ଯେଉଁମାନେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ, ଏମାନେ ଯାଇକରି ଷ୍ଟେଜ ବାନ୍ଧିବେ, ଏମାନେ ଯାଇକରି ଚେୟାର ପକେଇବେ, ସେଠି ଜଣେ ଅଣ ଓଡ଼ିଆ ଅଧିକାରୀ ସିଏ ନେତା ସାଜିକିରି ଭାଷଣ ଦବ, ଇଏ କଥାକୁ କୋଉଠି ନା କୋଉଠି ପୁରାପୁରି ଭାବରେ ଓଡ଼ିଶା ବିରୋଧୀ, ଓଡ଼ିଶା ଓଡ଼ିଆ ଅସ୍ମିତା ବିରୋଧୀ। ସେଇଥିପାଇଁ ଆଜି ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳ ଶେଷ ହେଇଯିବ, ଇଏ ଦୁଇ ଏ ଯୋଉ ରାଷ୍ଟ୍ରୀୟ ଦଳ ରହୁଛି, ଏ ରାଷ୍ଟ୍ରୀୟ ଦଳ ହିଁ ଭବିଷ୍ୟତରେ ହିଁ ରାଜନୀତି କରିବ। ଏଥିରେ କୌଣସି ଇଏ ନାହିଁ। ଇଏ ଗୋଟେ ରାଜନୀତିକ ସମୀକ୍ଷା ବା ରାଜନୀତିକ ଗୋଟା ଅଙ୍କ। ଯେତେବେଳେ ଏଠି 1 ନମ୍ବର ଦଳଟା 2 ନମ୍ବର ହେଇଛି ଏବଂ 2 ନମ୍ବର ତାଙ୍କ ଇଟା ଭାଙ୍ଗି ଭାଙ୍ଗି ଚାଲିଛି ଏବଂ ଲୋକେ ତାଙ୍କଠୁ ଭରସା ଆଜି ମଧ୍ୟ ଯାହା ଶୁଣାଯାଉଛି ଯେ ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ବା ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାରେ ବା ଯେଉଁମାନେ ଜାତୀୟତା ଭାବ ଭିତରେ ନାହାନ୍ତି, ସେମାନେ ନିଜକୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସୁରକ୍ଷିତ ମନେ କରିବେନି, ସେମାନେ କଂଗ୍ରେସ ଆଡ଼କୁ ମଧ୍ୟ ମୁହାଁଉଛନ୍ତି।
ଆଉ ଗୋଟେ କଥା ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବରୀର ଯୋଉ ବିଧାୟିକା ଥିଲେ, ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଶୁଣିବାକୁ ମିଳୁଛି ସେ ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ସାମିଲ ହଉଛନ୍ତି।
ଦେଖନ୍ତୁ, କିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହବ ନ ହବ ସମୟ କହିବ ଏବଂ ଭାରତୀୟ ଜନତା ପାର୍ଟିର ଦ୍ୱାର ଉନ୍ମୁକ୍ତ ଅଛି। ଆମେ ଦେଖିବୁ କିଏ ଜାତୀୟତାବାଦ, ରାଷ୍ଟ୍ରବାଦରେ ବିଶ୍ୱାସ କରୁଛି ଏବଂ ରାଷ୍ଟ୍ରବାଦ ଭିତରେ ରହିକରି କାମ କରିବ, ଏବଂ ଡବଲ ଇଞ୍ଜିନ ସରକାରରେ ବିଶ୍ୱାସ କରୁଛି। ଓଡ଼ିଶାର ସ୍ୱାର୍ଥ ବିକାଶ ଏବଂ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ପ୍ରତି ଯାହାର ସମ୍ମାନ ଅଛି, ସେଭଳି ବ୍ୟକ୍ତିତ୍ୱଙ୍କୁ ଭାରତୀୟ ଜନତା ପାର୍ଟି ନବ, କିଛି ଅସୁବିଧା ନାହିଁ। ତେଣୁ କିଏ ଆସିବ କିଏ ଯିବ ସେ ହେଉଛି ତାଙ୍କର ବ୍ୟକ୍ତିଗତ ମତ। ତେଣୁ ଯଦି କେହି ଚିନ୍ତା କରିବ, ଆମେ ଦେଖିବୁ ଯଦି ସେ ଓଡ଼ିଶା ବିରୋଧୀ ନୁହେଁ, ରାଷ୍ଟ୍ର ବିରୋଧୀ ନୁହେଁ ଏବଂ ସିଏ ଜଣେ ଶୃଙ୍ଖଳିତ ଏବଂ ଲୋକ ତାଙ୍କ ସହିତ ଅଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, ଗ୍ରହଣ କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଆମ ସହିତ ରହିଲେ ଏବଂ ଏ ତମାମ ବିଷୟରେ ଆଲୋଚନା କଲେ।